ନମସ୍କାର, ଆପଣମାନଙ୍କୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସିମିଳା ଲଙ୍କା ଚପ୍ ବନେଇବା, ଯେଉଁଟାକି ବହୁତ କମ୍ ସମୟରେ ବନିଯାଇଥାଏ, ଖାଇବାକୁ ମଧ୍ୟ ବହୁତ ହିଁ ସ୍ୱାଦିଷ୍ଟ ଲାଗିଥାଏ। ଆମେମାନେ ଯେଉଁ ଯାତ୍ରା କିମ୍ବା ଯେଉଁ ମେଳାକୁ ଯାଇଥାନ୍ତି, ସେଠି ଏଇ ଲଙ୍କା ଚପ୍ଟିକୁ ଖାଇଥାନ୍ତି। ପୁରା ସେଇ ଟାଇପ୍ର ଏବେ ଆମେ ବନେଇବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ସିମିଳା ଲଙ୍କା ଚପ୍ ପାଇଁ ଏସବୁ ସାମଗ୍ରୀ ଦରକାର। ଆଉ ସିମିଳା ଲଙ୍କାକୁ ଏହିପରି ଭାବରେ କଟ୍ କରି ନେଇଯାଇଛି, ତାର ମଞ୍ଜିକୁ ପୁରା କାଢ଼ି ନେଇଛି। ଆପଣମାନଙ୍କୁ ରାଗ ପସନ୍ଦ ଯଦି ଆପଣମାନେ ରଖିପାରିବେ। ତାପରେ ଲଙ୍କା ଚପ୍ ପାଇଁ ବେସନ ନେଇଛି, ତାପରେ ରିଫାଇଣ୍ଡ ଅଏଲ୍, ଆଉ ତାପରେ ହଳଦୀ ପାଉଡ଼ର ହାଫ୍ ସ୍ପୁନ୍ ପାଖାପାଖି, ଲଙ୍କାର ଗୁଣ୍ଡ ହାଫ୍ ସ୍ପୁନ୍ ପାଖାପାଖି, ସ୍ୱାଦ ଅନୁସାରେ ଲୁଣ ହାଫ୍ ସ୍ପୁନ୍ ପାଖାପାଖି, ଜୁଆଣିକି ମଧ୍ୟ ନେଇଛି। ତାପରେ ଏବେ ଆମେ ତେଲକୁ ଗରମ କରିନେବା। ଆଉ ତେଲ ଗରମ ହେବା ଭିତରେ ଆମେ ବ୍ୟାଟରଟିକୁ ଚାଲନ୍ତୁ ପ୍ରସ୍ତୁତ କରିନେବା। ସେଥିପାଇଁ ପ୍ରଥମେ ମୁଁ ବାଉଲକୁ ନେଇଯାଇଛି ଆଉ ସେଇ ବାଉଲରେ ବେସନକୁ ଦେଇଦେଉଛି। ତାପରେ ବେସନକୁ ଦେଲା ପରେ ଗୋଟେ ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ଦେଇଦେଉଛି। ଆଉ ତାପରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ, ଆଉ ତାପରେ ଯେଉଁ ଜୁଆଣିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଲା ପରେ ଏବେ ଆମେ ତାକୁ ପ୍ରଥମେ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ତାପରେ ଆମେ ପାଣିକୁ ଅଳ୍ପ ଅଳ୍ପ କରିକି ଦେବା। ବ୍ୟାଟରଟିକୁ ଆମେ ଦେଖିକି ବନେଇବା, ବେଶୀ ପତଳା କରିବାନି କିମ୍ବା ବେଶୀ ମୋଟା କରିବା ନାହିଁ। ତ ସେଇ ଅନୁସାରେ ଆମେ ଦେଖିକି ପାଣିକୁ ଦେବା।
ତାପରେ ଗୋଟେ ପିଞ୍ଚର ମୁଁ ସୋଢ଼ାକୁ ଦେଇଦେଉଛି ଆଉ ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ତାପରେ ଆମେ ପାଣିକୁ ଦେବା। ବ୍ୟାଟରର କନସିଷ୍ଟେନ୍ସି ବେଶୀ ଆମେ ମୋଟା କରିବାନି କିମ୍ବା ବେଶୀ ପତଳା କରିବା ନାହିଁ, ମିଡ଼ିୟମ୍ ଥିକ୍ ରଖିବା, ଯାହାଫଳରେ କି ଲଙ୍କାଟାକୁ ଡିପ୍ କରିଲେ ତା ଉପର ଲେୟାରଟା ପୁରା ଲାଗିବ। ଆଉ ବ୍ୟାଟରଟିକୁ ଭଲ ଭାବେ ସ୍ମୁଥ୍ ଭାବେ ତାକୁ ଆମେ ମିକ୍ସ କରିବା। ଆଉ ଦେଖିପାରୁଛନ୍ତି, ବ୍ୟାଟରର କନସିଷ୍ଟେନ୍ସି ବେଶୀ ମୋଟା ନୁହଁ କିମ୍ବା ବେଶୀ ବହଳିଆ ନୁହଁ, ଏହିପରି ଭାବରେ ରହିବା ଦରକାର। ତାପରେ ଏବେ ଆମେ ସିମିଳା ଲଙ୍କାରେ ଅଳ୍ପ ଟିକେ ଲୁଣକୁ ଦେଇଦେବା ଆଉ ତାକୁ ଭଲ ଭାବେ ହାତରେ ମିକ୍ସ କରିନେବା। ଏବେ ଚାଲନ୍ତୁ ଆମେ ବ୍ୟାଟର ସହିତ ଭଲ ଭାବେ ଲଙ୍କାକୁ ଡିପ୍ କରିନେବା। ଆଉ ତେଲକୁ ଭଲ ଭାବେ ଗରମ କଲା ପରେ ହାଇ ଫ୍ଲେମ୍ରେ ପ୍ରଥମେ ଲଙ୍କା ଗୁଡ଼ିକ ପକାଇ ନେବେ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେଖିକି ତାକୁ ଆମେ ଫ୍ରାଏ କରିବା। ଗୋଟେ ସାଇଡ଼୍ ପୁରା ହେଲା ପରେ ଆର ସାଇଡ଼୍କୁ ଗୋଟେ ଗୋଟେ କରିକି ଓଲଟେଇବା। ଏବେ ବଢ଼ିଆ ଭାବେ ଗୋଟେ ସାଇଡ଼୍ ତ ହେଇଗଲାଣି, ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଗୋଟେ ଗୋଟେ କରିକି ତାକୁ ଓଲଟେଇ ନେବା। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ଦୁଇ ସାଇଡ଼୍ ଯାକ ଫ୍ରାଏ ହେଇ ଆସିଲାଣି। ଏବେ କ'ଣ କରିବା ନା, ଆମେ ଲଙ୍କାକୁ ବାହାର କରି ନେବା ତେଲରୁ। ଏବେ ଆମେ ଲଙ୍କା ଚପ୍କୁ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ଆପଣମାନଙ୍କୁ ଏଇ ଲଙ୍କା ଚପ୍ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।